ସରକାରଙ୍କ ନିୟନ୍ତ୍ରଣରେ ରହିବ ନିଶା ନିବାରଣ କେନ୍ଦ୍ର। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ନିକଟରେ ସିଗାରେଟ ନିଷେଧାଦେଶ ଅଭିଯାନ ହେବ ଜୋରଦାର। ଖୋଲିବ ରାଜ୍ୟସ୍ତରୀୟ ମନିଟରିଂ ସେଲ୍। ସେଲ୍ରେ ରହିବେ ପୋଲିସ ଅଧିକାରୀ ଓ ସ୍ୱେଚ୍ଛାସେବୀ। ନିଶାମୁକ୍ତ ଭାରତ ଅଭିଯାନର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ବିଷ୍ଣୁପଦ ସେଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି କମିଟି ଜିଲ୍ଲାସ୍ତରୀୟ ଏନ୍ଏମ୍ବିଏର କାର୍ଯ୍ୟକାରିତାକୁ ତଦାରଖ କରିବା, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଭାଗିଦାରୀ ଏବଂ ଜନସହଯୋଗ ବୃଦ୍ଧି କରିବା ଦିଗରେ କାମ କରିବ। ନିଶା ନିବାରଣ କେନ୍ଦ୍ର ପରିଚାଳନା କରୁଥିବା ଏଜେନ୍ସିମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ପରିଚାଳନା କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲାରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ନିଶାମୁକ୍ତ ଅଭିଯାନର କାର୍ଯ୍ୟକାରିତା ପାଇଁ ଏକ ସୋସିଆଲ ମିଡିଆ ରଣନୀତି ପ୍ରସ୍ତୁତ କରାଯିବ।
ବିଭିନ୍ନ ଦୁର୍ବିପାକ ଏବଂ ବହୁତ ସଂଖ୍ୟାରେ ଆମେ ଦେଖୁଛୁ ବଡ଼ ଅସୁବିଧାରେ ରୋଗୀମାନେ ପଡ଼ୁଥିଲେ ଏବଂ ରୋଗୀମାନଙ୍କ ସମ୍ପର୍କୀୟମାନେ ବି ପଡ଼ୁଥିଲେ। ତେଣୁ ୟାକୁ ସବୁ ହୃଦୟଙ୍ଗମ କରିକିରି ସରକାର ଏଇ ଯେଉଁ ଗୋଟେ ରାଜ୍ୟ ସ୍ତରରେ ଗୋଟେ ସେଣ୍ଟ୍ରାଲ ମନିଟରିଂ କମିଟିର ଗୋଟେ ପରିକଳ୍ପନା କରିଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେବି। କେଉଁ କେଉଁ କେନ୍ଦ୍ରରେ କ'ଣ ସୁବିଧା ରହିବ ଏବଂ ଜଣେ ଯଦି ଚିକିତ୍ସିତ ପାଇଁ ସେଠିକି ଆସୁଛି, ତାର ରାଇଟ୍ କ'ଣ, ସେ କ'ଣ ତାର ସେଠୁ ସୁବିଧା ପାଇପାରିବ, ସେ ବିଷୟରେ ବି ଜାଣିବାର ଗୋଟେ ତାର ଗୋଟେ ଅଧିକାର ଅଛି।
ଶିକ୍ଷାନୁଷ୍ଠାନଗୁଡ଼ିକରେ କ୍ରୀଡ଼ା ଏବଂ ଯୋଗକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ନିଶାର ଅପକାରିତା ସମ୍ପର୍କରେ ସଚେତନ କରାଯିବ। ସମଗ୍ର ରାଜ୍ୟରେ ନିଶାମୁକ୍ତ ଭାରତ ଅଭିଯାନକୁ ଆଗକୁ ନେବା ପାଇଁ ଏନ୍ଜିଓ ଏବଂ ଅନ୍ୟାନ୍ୟ ନାଗରିକ ସଂଗଠନ ସହ ସହଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡ୍ରଗ୍ସ ଚାହିଦା ତଥା ନିଶା ସେବନ ଉପରେ ଅଧିକ କାର୍ଯ୍ୟକଳାପ ପାଇଁ ଏସ୍ଏସ୍ସିପିଡି ବିଭାଗ, ଅବକାରୀ ବିଭାଗ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବ। ବିଶେଷ କରି ନିଶା ନିବାରଣ ଅଭିଯାନ, ନିଶାର ଭୟାବହତା ଓ ନିଶା କାରବାର ରୋକିବାକୁ ସରକାରଙ୍କ ପଦକ୍ଷେପ ବାବଦରେ ବ୍ୟାପକ ପ୍ରଚାର ପ୍ରସାର କରାଯିବ। କମିଟି ପକ୍ଷରୁ ରାଜ୍ୟରେ ଥିବା ନିଶା ନିବାରଣ କେନ୍ଦ୍ରର କାର୍ଯ୍ୟକଳାପ ଉପରେ ନିୟମିତ ଭାବେ ମନିଟରିଂ କରାଯିବ।
ଏବଂ ନିଶା ନିବାରଣ କାର୍ଯ୍ୟଟା ଠିକ୍ ଭାବରେ ସରକାରୀ ସ୍ତରରେ ହେଉଛି କି ନାହିଁ, ସାମାଜିକ ସ୍ତରରେ ହେଉଛି କି ନାହିଁ, ଯେଉଁ ଏନ୍ଜିଓ ମାନେ ଅଛନ୍ତି ସେମାନେ ସବୁ ଠିକ୍ କରି କରୁଛନ୍ତି କି ନାହିଁ, ୟାକୁ ତନଖି କରିବା ପାଇଁ ଗୋଟେ ବଡ଼ି ନିହାତି ରାଜ୍ୟରେ ରହିବା ଉଚିତ ଏବଂ ଏଇଟା ବହୁତ ଆଗରୁ ରହିବା ଉଚିତ ଥିଲା। ତାର ଯେଉଁ ଗୋଟେ ଆଇନ ଦିଗ ଅଛି, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର ପଦର ଲୋକଙ୍କୁ ସେଥିରେ ବି ସାମିଲ କରାଯିବା ଉଚିତ।
କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଶା ସେବନର ଭୟାବହତା ସମ୍ପର୍କରେ ସଚେତନତା ଅଭିଯାନ କରାଯିବ। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।